ଗତ 25 ତାରିଖ ଦିନ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା କରିଥିଲେ, ଯେଉଁଥିରେ କି ଗୋଟିଏ ଥିଲା 15ରୁ 18 ବର୍ଷର ପିଲାମାନଙ୍କର କୋଭିଡ଼ ଟୀକାକରଣ, ଦ୍ୱିତୀୟଟି ଥିଲା ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କର ପ୍ରିକସନ୍ ଡୋଜ୍ର ଟୀକାକରଣ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ କୋମର୍ବିଡ଼ ରୋଗରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନଙ୍କର ପ୍ରିକସନ୍ ଡୋଜ୍ ଟୀକାକରଣ। ତିନୋଟି ନିଷ୍ପତ୍ତି ଘୋଷଣା କରିଥିଲେ, ଯେଉଁଥିରୁ 15ରୁ 18 ବର୍ଷ ବୟସ୍କ ଯେତିକି ପିଲା ଅଛନ୍ତି ଆମ ରାଜ୍ୟରେ 25,53,000 ପିଲା ଆମର ବର୍ତ୍ତମାନ ତା'ର ହିତାଧିକାରୀ ଅଛନ୍ତି। ଆସନ୍ତା ଜାନୁଆରୀ 3 ତାରିଖରୁ ସେଟା ସେମାନଙ୍କର ଟୀକାକରଣ ଆରମ୍ଭ ହେବ। ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଅଛନ୍ତି ଆମର 52,37,000। କିନ୍ତୁ ତା ଭିତରୁ ଯେଉଁମାନେ କୋମର୍ବିଡ଼ ରୋଗ ଅର୍ଥାତ୍ ଡାଇବେଟିସ୍, ବ୍ଲଡ଼ ପ୍ରେସର କିମ୍ବା କ୍ୟାନ୍ସର, କିଡ଼ନୀ ଡିଜିଜ୍ ଏଭଳିଆ ରୋଗ ଯେଉଁମାନଙ୍କର ହେଇଥିବ, ସେମାନେ ସେମାନଙ୍କର ଡାକ୍ତରଙ୍କ ପାଖରୁ ସାର୍ଟିଫିକେଟ୍ ଆଣିବେ, ସେମାନଙ୍କର ଟୀକାକରଣ କରାଯିବ। ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କର ଆମ ରାଜ୍ୟରେ 7,05,000 ବ୍ୟକ୍ତି ଅଛନ୍ତି। ସେମାନେ ଅଲରେଡ଼ି ସେମାନଙ୍କର ସେକେଣ୍ଡ ଡୋଜ୍ ଟୀକାକରଣ ସରିଛି। ସେମାନଙ୍କର ପ୍ରିକସନ୍ ଡୋଜ୍ ଆମର ଦିଆଯିବ ଜାନୁଆରୀ 10 ତାରିଖରୁ। ତେଣୁ ଏସବୁ ବର୍ଗର ନାଗରିକମାନଙ୍କୁ ଟୀକାକରଣ କରିବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଭିତ୍ତିଭୂମି ଅଛି। ଆମର ପ୍ରାୟ 2600 ସେସନ୍ କାର୍ଯ୍ୟକ୍ଷମ ଅଛି ଏବଂ ତା ସଙ୍ଗେ ସଙ୍ଗେ ପ୍ରତି ବ୍ଲକରେ ପ୍ରାୟ 8ଟି ଲେଖାଏଁ ମୋବାଇଲ ଭ୍ୟାକ୍ସିନେସନ୍ ଟିମ୍ ଆମର ଅଛନ୍ତି। ସେମାନେ ପ୍ରତି ଗାଁକୁ ଗାଁ ବୁଲି ଆମର ଟୀକାକରଣ କରୁଛନ୍ତି। ଯେଉଁଥିରେ ପିଲା ଯେଉଁମାନେ ଟୀକା ନେଇନାହାନ୍ତି, ସେ ଗାଁକୁ ଯାଇକରି ଟୀକାକରଣ କରୁଛନ୍ତି। ଆମର ପ୍ରତ୍ୟେକ ଟିମ୍ ପାଇଁ ଭ୍ୟାକ୍ସିନେଟର ଅଛନ୍ତି ଏବଂ ଭେରିଫାୟର ବି ଅଛନ୍ତି। ତେଣୁ ସେଥିରେ କୌଣସି ଅସୁବିଧା ନାହିଁ। ଆମକୁ କେବଳ ଦରକାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ମାର୍ଗଦର୍ଶିକା ଆସିବ, କାରଣ କେଉଁ ଟୀକା ଦିଆଯିବ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ଆସିନି। ପିଲାମାନଙ୍କ ପାଇଁ ବର୍ତ୍ତମାନ ଦୁଇ ପ୍ରକାର ଟୀକା ଅନୁମୋଦନ ଲାଭ କରିସାରିଛି DCGI ଦ୍ୱାରା। ଗୋଟେ ହେଉଛି କୋଭାକ୍ସିନ୍, ଆଉ ଗୋଟେ ହେଉଛି ଜାଇକୋଭ ଡି। ତେଣୁ ଏଇ ଯେଉଁ 15ରୁ 18 ବର୍ଷ ପିଲାମାନଙ୍କୁ ଟୀକା ଦିଆଯିବ, କେଉଁ ଟୀକା ଦିଆଯିବ ତା ବିଷୟରେ ସ୍ପଷ୍ଟ କରିବେ କେନ୍ଦ୍ର ସରକାର ଏବଂ ତା ପାଇଁ ଗୋଟେ ମାର୍ଗଦର୍ଶିକା ପଠାଇବେ। ସେମାନଙ୍କର ମାର୍ଗଦର୍ଶିକା ପାଇସାରିଲା ପରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆଉ ଜାନୁଆରୀ 3 ତାରିଖରେ ଆରମ୍ଭ ହେବ, ତାରି ଭିତରେ ଆମେ ମାର୍ଗଦର୍ଶିକା ପାଇଯିବୁ।
ସ୍କୁଲ କଲେଜରେ ଟୀକା ଦିଆଯିବ କି?
କୋଉ ଜାଗାରେ ତାଙ୍କ ପାଇଁ ସ୍ପେଶାଲ ସେସନ୍ ସାଇଟ୍ ହେବ କି? ସ୍କୁଲରେ ହେବ ବା ତାଙ୍କର କ'ଣ ପ୍ରମାଣପତ୍ର ସେ ଦେଖେଇକି କରିବେ, କେମିତି କରିବେ?
କେମିତି ବୁକିଂ ବି କରିବେ, କେମିତି ସ୍ଲଟ୍ ବୁକିଂ କେମିତି କରିବେ?
ଆଗରୁ ଯେମିତି ଆମର ଟୀକାକରଣ ଚାଲିଥିଲା, ଠିକ୍ ସେମିତି ଚାଲିବ। କେବଳ 15 ବର୍ଷରୁ ଅଧିକା ପିଲାଙ୍କୁ ଦିଆଯିବ, 15ରୁ 18 ବର୍ଷ। ଆଗ 18 ବର୍ଷରୁ ଅଧିକା ଦେଉଥିଲୁ, ଏବେ 15 ବର୍ଷରୁ ଅଧିକା ପିଲାମାନଙ୍କୁ ଆମେ ଦେବୁ। ସେଇ କୋଭିଡ଼ରେ ରେଜିଷ୍ଟ୍ରେସନ କରାଯିବ, ସେମାନଙ୍କୁ ସେଇ ପ୍ରକାର ହିଁ ଭ୍ୟାକ୍ସିନେସନ୍ କରାଯିବ ନିଶ୍ଚୟ।
ସାର୍, ଆପଣ ଦେଖନ୍ତୁ, ଫାର୍ଷ୍ଟ ଡୋଜ୍ ବର୍ତ୍ତମାନ ନେଇନାହାନ୍ତି 30 ଲକ୍ଷ, ଭାବୁଛନ୍ତି ଗୋଟେ ଓଭରଲୋଡ୍ ହେବ କି, ଚାପ ପଡ଼ିବ କି ଟୀକାକରଣ?
ନା, କିଛି ଚାପ ପଡ଼ିବନି। ମାତ୍ର 25 ଲକ୍ଷ ହେଉଛି କୋହର୍ଟ ଆମର 15ରୁ 18 ବର୍ଷ ପର୍ଯ୍ୟନ୍ତ। ହେଲ୍ଥ କେୟାର ମାତ୍ର 7 ଲକ୍ଷ, ତ ବିଶେଷ କିଛି ଚାପ ପଡ଼ିବନି।
ଫାର୍ଷ୍ଟ ଡୋଜ୍ କେତେ ନେଇନାହାନ୍ତି?
ଫାଷ୍ଟ ଡୋଜ୍ ବର୍ତ୍ତମାନ ନେଇନାହାନ୍ତି ଆମର 35 ଲକ୍ଷ ନେଇନାହାନ୍ତି, ସରି, 29 ଲକ୍ଷ।
ସାର୍, ଏମ୍ସର ଜଣେ ଗବେଷକ କହିଛନ୍ତି, ଏମ୍ସର ଜଣେ ଗବେଷକ କହିଛନ୍ତି ଯେ ପିଲାମାନଙ୍କୁ ଟୀକା ଦେବା ସେମିତି କିଛି ଆବଶ୍ୟକ ନାହିଁ, ଯୋଉଟା ଫରେନ୍ କଣ୍ଟ୍ରିରେ ଦେଖାଯାଇଛି, କାରଣ ସେମାନଙ୍କର ଇମ୍ୟୁନିଟି ଏମିତି ଅଧିକ ଥାଏ। ତାକୁ ସେ କାଲି ଅପିଲ କରିଛନ୍ତି, ଅସନ୍ତୁଷ୍ଟ ଅଛନ୍ତି। ସେ ବାବଦରେ ସାର୍ ସେମିତି କିଛି ଅଛି?
ନା, ଶୁଣନ୍ତୁ, ପିଲାମାନଙ୍କର ଇମ୍ୟୁନିଟି ପାୱାର ଅଧିକା ଅଛି, ତାର ଅର୍ଥ ନାହିଁ ଯେ ସେମାନଙ୍କୁ କୋଭିଡ଼ ସଂକ୍ରମଣ ହେବନି। ସେମାନେ ବି କୋଭିଡ଼ ସଂକ୍ରମିତ ହେଉଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ବି କିଛି ପରସେଣ୍ଟ ବି ସିରିୟସ୍ ହେଉଛନ୍ତି, ଯଦି ତ ବହୁତ କମ୍। ଯେହେତୁ ସେମାନେ ସଂକ୍ରମଣ ହେବାର ଆଶଙ୍କା ରହିଛି ଏବଂ ସେମାନେ ସଂକ୍ରମିତ ହେଲେ ଅନ୍ୟମାନଙ୍କୁ ବି ସଂକ୍ରମଣ କରିବେ, ତେଣୁ ସେମାନଙ୍କୁ ହିଁ ଟୀକା ଯଦି ଦେବା, ସଂକ୍ରମଣଟାକୁ ଆମେ ଡେଫିନେଟଲି କମେଇ ଦେଇପାରିବା ଏବଂ କମ୍ୟୁନିଟିରେ ବି ସଂକ୍ରମଣଟା କମିଯିବ।
ସେକେଣ୍ଡ ଡୋଜ୍ କେତେ ବାକି ଅଛନ୍ତି ଏବେ ନେବା ପାଇଁ?
ସେକେଣ୍ଡ ଡୋଜ୍ ଅଛନ୍ତି ଆମର 30 ଲକ୍ଷ ଏବଂ ଫାଷ୍ଟ ଡୋଜ୍ ଅଛନ୍ତି ଆମର 29 ଲକ୍ଷ।
ସାର୍, ପ୍ରଧାନମନ୍ତ୍ରୀ କହିଥିଲେ ତ ଆପଣଙ୍କୁ ଜାନୁଆରୀ 15 ସୁଦ୍ଧା ଟୀକାକରଣ ସାରିବା ପାଇଁ ଫାର୍ଷ୍ଟ ଡୋଜ୍ଟା, ବିଳମ୍ବ ସାର୍ କାହିଁକି ହେଉଛି?
ଶୁଣନ୍ତୁ, ଫାଷ୍ଟ ଡୋଜ୍ ବର୍ତ୍ତମାନ ଯେଉଁମାନେ ରହିଛନ୍ତି, ସେମାନେ କୌଣସି କାରଣରୁ ସେମାନେ ନେଇପାରିନାହାନ୍ତି। ଯେଉଁମାନଙ୍କର ଧରନ୍ତୁ କଣ୍ଟ୍ରା ଇଣ୍ଡିକେସନ୍ ଥିବ, ସେମାନେ ନେଇପାରିବେନି। କିନ୍ତୁ ତା ଭିତରେ ବି କେତେ ଜଣ ଫାଷ୍ଟ ଡୋଜ୍ ପାଇଁ ରେଜିଷ୍ଟ୍ରେସନ୍ କରିକିରି ଥରେ ନେଲେ, ଆଉ ଗୋଟେ ମୋବାଇଲ ନମ୍ବରରେ ବି ସେମାନେ ପୁଣି ରେଜିଷ୍ଟ୍ରେସନ୍ କରି ଆଉ ଗୋଟେ ଡୋଜ୍ ନେଇଗଲେ ସେକେଣ୍ଡ ଡୋଜ୍ ହିସାବରେ। ତେଣୁ ସେମିତି କିଛି ଡାଟା ହିସାବରେ ରହିଛି, କିନ୍ତୁ ଆମର ପ୍ରାୟ ମୋର୍ ଦେନ୍ 90% ଟୀକାକରଣ ବର୍ତ୍ତମାନ ହେଇସାରିଲାଣି।
ଜାନୁଆରୀ 3ରୁ ଆରମ୍ଭ ହବ, 15ରୁ 18, କେତେ ଟାର୍ଗେଟ ରଖିଛନ୍ତି ଟୀକାକରଣ?
15ରୁ 18 ବର୍ଷ ବୟସର ଆମର ଯେତିକି କୋହର୍ଟ ହେଉଛନ୍ତି, 25,53,000 ହେଉଛନ୍ତି ଆମର ପିଲା। 53, 25,53,000 ପିଲା ହେଉଛନ୍ତି ଆମର ବେନିଫିସିଆରୀ 15ରୁ 18 ବର୍ଷ ମଧ୍ୟରେ। 60ରୁ ଉର୍ଦ୍ଧ୍ୱ ହେଉଛନ୍ତି 52,37,000, ମାନେ ଟୋଟାଲ କୋହର୍ଟ।
କିନ୍ତୁ ତା ଭିତରେ ସମସ୍ତଙ୍କୁ ତ ଦିଆଯିବନି, ଯେଉଁମାନଙ୍କର କୋମର୍ବିଡ଼ ଅଛି ସେମାନଙ୍କୁ ହିଁ ଦିଆଯିବ। ତେଣୁ ଯେଉଁମାନେ କୋମର୍ବିଡ଼ର ସାର୍ଟିଫିକେଟ୍ ଆଣିବେ ତାଙ୍କର ଟ୍ରିଟିଂ ଡକ୍ଟରଙ୍କ ପାଖରୁ, ସେମାନଙ୍କୁ ଦିଆଯିବ। କିନ୍ତୁ ତା ବିଷୟରେ ସବିଶେଷ ମାର୍ଗଦର୍ଶିକା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିବ।
ଧନ୍ୟବାଦ।
ନିଶ୍ଚୟ।
ସାର୍, ଆପଣ ଦେଖନ୍ତୁ, ଫାର୍ଷ୍ଟ ଡୋଜ୍ ବର୍ତ୍ତମାନ ନେଇନାହାନ୍ତି 30 ଲକ୍ଷ, ଭାବୁଛନ୍ତି ଗୋଟେ ଓଭରଲୋଡ୍ ହବ କି, ଚାପ ପଡ଼ିବ କି ଟୀକାକରଣ?
ନା, କିଛି ଚାପ ପଡ଼ିବନି। ମାତ୍ର 25 ଲକ୍ଷ ହେଉଛି କୋହର୍ଟ ଆମର 15ରୁ 18 ବର୍ଷ ପର୍ଯ୍ୟନ୍ତ। ହେଲ୍ଥ କେୟାର ମାତ୍ର 7 ଲକ୍ଷ, ତ ବିଶେଷ କିଛି ଚାପ ପଡ଼ିବନି।
ଫାର୍ଷ୍ଟ ଡୋଜ୍ କେତେ ନେଇନାହାନ୍ତି?
ଫାର୍ଷ୍ଟ ଡୋଜ୍ ବର୍ତ୍ତମାନ ନେଇନାହାନ୍ତି ଆମର 35 ଲକ୍ଷ ନେଇନାହାନ୍ତି, ସରି, 29 ଲକ୍ଷ।
ସାର୍, ଏମ୍ସର ଜଣେ ଗବେଷକ କହିଛନ୍ତି,
ସେକେଣ୍ଡ ଡୋଜ୍?
ସେଟ୍ କରୁଛନ୍ତି କେତେ
ଏମ୍ସର ଜଣେ ଗବେଷକ କହିଛନ୍ତି ଯେ ପିଲାମାନଙ୍କୁ ଟୀକା ଦେବା ସେମିତି କିଛି ଆବଶ୍ୟକ ନାହିଁ, ଯୋଉଟା ଫରେନ୍ କଣ୍ଟ୍ରିରେ ଦେଖାଯାଇଛି, କାରଣ ସେମାନଙ୍କର ଇମ୍ୟୁନିଟି ଏମିତି ଅଧିକ ଥାଏ। ତାକୁ ସେ କାଲି ଅପିଲ କରିଛନ୍ତି, ଅସନ୍ତୁଷ୍ଟ ଅଛନ୍ତି। ସେ ବାବଦରେ ସାର୍ ସେମିତି କିଛି ଅଛି?
ନା, ଶୁଣନ୍ତୁ, ପିଲାମାନଙ୍କର ଇମ୍ୟୁନିଟି ପାୱାର ଅଧିକା ଅଛି, ତାର ଅର୍ଥ ନାହିଁ ଯେ ସେମାନଙ୍କୁ କୋଭିଡ଼ ସଂକ୍ରମଣ ହେବନି। ସେମାନେ ବି କୋଭିଡ଼ ସଂକ୍ରମିତ ହେଉଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ବି କିଛି ପରସେଣ୍ଟ ବି ସିରିୟସ୍ ହେଉଛନ୍ତି, ଯଦି ତ ବହୁତ କମ୍। ଯେହେତୁ ସେମାନେ ସଂକ୍ରମଣ ହେବାର ଆଶଙ୍କା ରହିଛି ଏବଂ ସେମାନେ ସଂକ୍ରମିତ ହେଲେ ଅନ୍ୟମାନଙ୍କୁ ବି ସଂକ୍ରମଣ କରିବେ, ତେଣୁ ସେମାନଙ୍କୁ ହିଁ ଟୀକା ଯଦି ଦେବା, ସଂକ୍ରମଣଟାକୁ ଆମେ ଡେଫିନେଟଲି କମେଇ ଦେଇପାରିବା ଏବଂ କମ୍ୟୁନିଟିରେ ବି ସଂକ୍ରମଣଟା କମିଯିବ।
ସେକେଣ୍ଡ ଡୋଜ୍ କେତେ ବାକି ଅଛନ୍ତି ଏବେ ନେବା ପାଇଁ?
ସେକେଣ୍ଡ ଡୋଜ୍ ଅଛନ୍ତି ଆମର 30 ଲକ୍ଷ ଏବଂ ଫାର୍ଷ୍ଟ ଡୋଜ୍ ଅଛନ୍ତି ଆମର 29 ଲକ୍ଷ।
ସାର୍, ପ୍ରଧାନମନ୍ତ୍ରୀ କହିଥିଲେ ତ ଆପଣଙ୍କୁ ଜାନୁଆରୀ 15 ସୁଦ୍ଧା ଟୀକାକରଣ ସାରିବା ପାଇଁ ଫାର୍ଷ୍ଟ ଡୋଜ୍ଟା, ବିଳମ୍ବ ସାର୍ କାହିଁକି ହେଉଛି?
ଶୁଣନ୍ତୁ, ଫାର୍ଷ୍ଟ ଡୋଜ୍ ବର୍ତ୍ତମାନ ଯେଉଁମାନେ ରହିଛନ୍ତି ସେମାନେ କୌଣସି କାରଣରୁ ସେମାନେ ନେଇପାରିନାହାନ୍ତି। ଯେଉଁମାନଙ୍କର ଧରନ୍ତୁ କଣ୍ଟ୍ରା ଇଣ୍ଡିକେସନ୍ ଥିବ, ସେମାନେ ନେଇପାରିବେନି। କିନ୍ତୁ ତା ଭିତରେ ବି କେତେ ଜଣ ଫାର୍ଷ୍ଟ ଡୋଜ୍ ପାଇଁ ରେଜିଷ୍ଟ୍ରେସନ୍ କରିକିରି ଥରେ ନେଲେ, ଆଉ ଗୋଟେ ମୋବାଇଲ ନମ୍ବରରେ ବି ସେମାନେ ପୁଣି ରେଜିଷ୍ଟ୍ରେସନ୍ କରି ଆଉ ଗୋଟେ ଡୋଜ୍ ନେଇଗଲେ ସେକେଣ୍ଡ ଡୋଜ୍ ହିସାବରେ। ତେଣୁ ସେମିତି କିଛି ଡାଟା ହିସାବରେ ରହିଛି, କିନ୍ତୁ ଆମର ପ୍ରାୟ ମୋର୍ ଦେନ୍ 90% ଟୀକାକରଣ ବର୍ତ୍ତମାନ ହେଇସାରିଲାଣି।
ଜାନୁଆରୀ 3ରୁ ଆରମ୍ଭ ହବ, 15ରୁ 18, କେତେ ଟାର୍ଗେଟ ରଖିଛନ୍ତି ଟୀକାକରଣ?
15ରୁ 18 ବର୍ଷ ବୟସର ଆମର ଯେତିକି କୋହର୍ଟ ହେଉଛନ୍ତି, 25,53,000 ହେଉଛନ୍ତି ଆମର ପିଲା। 53, 25,53,000 ପିଲା ହେଉଛନ୍ତି ଆମର ବେନିଫିସିଆରୀ 15ରୁ 18 ବର୍ଷ ମଧ୍ୟରେ।
60 ଲକ୍ଷ, 60 ଉର୍ଦ୍ଧ୍ୱ?
60ରୁ ଉର୍ଦ୍ଧ୍ୱ ହେଉଛନ୍ତି 52,37,000, ମାନେ ଟୋଟାଲ କୋହର୍ଟ। କିନ୍ତୁ ତା ଭିତରେ ସମସ୍ତଙ୍କୁ ତ ଦିଆଯିବନି, ଯେଉଁମାନଙ୍କର କୋମର୍ବିଡ଼ ଅଛି ସେମାନଙ୍କୁ ହିଁ ଦିଆଯିବ। ତେଣୁ ଯେଉଁମାନେ କୋମର୍ବିଡ଼ର ସାର୍ଟିଫିକେଟ୍ ଆଣିବେ ତାଙ୍କର ଟ୍ରିଟିଂ ଡକ୍ଟରଙ୍କ ପାଖରୁ, ସେମାନଙ୍କୁ ଦିଆଯିବ। କିନ୍ତୁ ତା ବିଷୟରେ ସବିଶେଷ ମାର୍ଗଦର୍ଶିକା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିବ।
ଧନ୍ୟବାଦ। ଦେବେ।
ମାର୍ଗଦର୍ଶିକାରେ ସେ ସମ୍ପୂର୍ଣ୍ଣ ଭାବେ ଆମକୁ ଜଣାଇବେ କେମିତି କରାଯିବ। ଆଗରୁ ଯାହା ଆସିଥିଲା, ପ୍ରଥମରେ ସେମାନେ ଆମକୁ ଅନଲାଇନ୍ ହିଁ କରିବା ପାଇଁ କହିଥିଲେ।
ଯେଉଁମାନେ ଆଜ୍ଞା 15 ବର୍ଷ 18 ବର୍ଷ ଟୀକା ନେବେ, ତାଙ୍କୁ ପଞ୍ଜୀକରଣ କରିବା ବାଧ୍ୟତାମୂଳକ?
ପଞ୍ଜୀକରଣ ସମସ୍ତଙ୍କ ପାଇଁ କରିବା ବାଧ୍ୟତାମୂଳକ।
ଯେ ସାର୍,
ସ୍କୁଲ କଲେଜରେ କିଛି ସେସନ ସାଇଟ୍ ହେବ?
କରାଯିବ ସାର୍ 15ରୁ 18?
15ରୁ 18 ଯେତିକି ନାଇଁ, ସେମିତି ଆମର ଯେମିତି ID card, ଆମର 10 ପ୍ରକାର ID card ଅଛି, ସେମାନେ ଯେକୌଣସି ID card ଆସିକି ନେଇପାରିବେ ଏବଂ ସେମାନଙ୍କୁ ପଞ୍ଜୀକୃତ କରିବା ପାଇଁ ତ ବାଧ୍ୟ ହେବ।
ଆଧାର କାର୍ଡ କି I card?
ପଞ୍ଜୀକୃତ କଲା ପରେ ହିଁ କୋୱିନରେ ଆମେ ତାକୁ ଟୀକାକରଣ କଲା ପରେ ଏଣ୍ଟ୍ରି ହେବ।
ସାର୍, ସ୍କୁଲରେ କ୍ୟାମ୍ପ ସ୍ପେଶାଲ କ୍ୟାମ୍ପ ହବ କି ସାର୍?
ସ୍କୁଲ ଆଉ କଲେଜରେ ସେସନ ସାଇଟ୍ କରିବେ କି ଆପଣ?
15 ବର୍ଷର ମାନେ +2 ପଢ଼ୁଥିବେ ପିଲାମାନେ। ଆମର ଯଦି କଲେଜ ଖୋଲିଥିବ, କଲେଜ ତ ବର୍ତ୍ତମାନ ଚାଲିଛି, ତେଣୁ ଯଦି ଦରକାର ପଡ଼େ ତାହେଲେ ଆମେ କଲେଜରେ ବି କ୍ୟାମ୍ପ କରିକି ଆମେ ସେମାନଙ୍କୁ ଦେଇଦେବୁ, ଯଦ୍ୱାରା କି ଆମେ ଶୀଘ୍ର ବି ସେମାନଙ୍କର ଟୀକାକରଣ ଆମେ କରିପାରିବୁ।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ ଆପଣ ବୟସ୍କ ଲୋକଙ୍କୁ ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ଦେବେ, ଯେହେତୁ ସେକେଣ୍ଡ ଡୋଜ୍ର ଥାର୍ଡ ଡୋଜ୍ଟା କେତେ ଡ୍ୟୁରେସନ୍, କେତେ ସମୟ ରହିବ ପିରିୟଡ଼ଟା?
ନାଇଁ, ଦେଖନ୍ତୁ, ଆମେ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାର୍ଚ୍ଚ ମାସରୁ ଆମେ ଆରମ୍ଭ କଲୁଣି। ତ ମାର୍ଚ୍ଚ ମାସରେ ନେଲେ, ଏପ୍ରିଲରେ ସେମାନେ ସେକେଣ୍ଡ ଡୋଜ୍ କୋଭାକ୍ସିନ୍ ବାଲା ନେଲେ। ଯେଉଁମାନେ କୋଭିସିଲ୍ଡ ନେଉଥିଲେ 3 ମାସ ପରେ ସେମାନେ ନେଇଥିଲେ। ତ ଅଲରେଡ଼ି 6 ମାସ କ୍ରସ୍ ହେଇସାରିଲାଣି ସେକେଣ୍ଡ ଡୋଜ୍ ନେଇକି। ତେଣୁ 6 ମାସ ମଧ୍ୟରେ ବୁଷ୍ଟର ଦିଆଯିବା ଉଚିତ। ତେଣୁ ଯେଉଁମାନେ ଅଲରେଡ଼ି ସେକେଣ୍ଡ ଡୋଜ୍ ପାଖରୁ ମିନିମମ୍ 3 ଟୁ 6 ମନ୍ଥସ୍ ଗ୍ୟାପ୍ରେ ଆମେ ବୁଷ୍ଟର ଡୋଜ୍ଟା ଦେଉ।
ସାର୍, ଗୋଟେ ଶୁଣିବାକୁ ମିଳୁଛି 9ରୁ 12 ମାସ ଗ୍ୟାପ୍ରେ ଦିଆଯିବ ଜାତୀୟ ସ୍ତରରେ, ସେଇଟା ସାର୍ କେତେ ଦୂର?
ନା, 9ରୁ 12 ମାସ ବିଷୟରେ କୌଣସି ଆମକୁ ନିର୍ଦ୍ଦେଶ ଆସିନି। କଥା ହେଉଛି କ'ଣ କି, ଏଇ ଯେଉଁ ଡିସିସନ୍ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯେଉଁ ଏକ୍ସପର୍ଟ ଗ୍ରୁପ୍ ଅଛନ୍ତି ସେମାନେ ଦେବେ, କାରଣ ଏଇଟା ଭାରତ ବର୍ଷ ସାରା ଚାରିଆଡ଼େ ସେଇ ଗୋଟିଏ ହିଁ SOP ପାଳନ କରାଯିବ। ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମାର୍ଗଦର୍ଶିକା ଆସିଲା ପରେ ଏସବୁ ବିଷୟ ସ୍ପଷ୍ଟ ହେବ।
15 ବର୍ଷ ଯୋଉଟା କହୁଛନ୍ତି।
ସାର୍, ଦଶମ ଶ୍ରେଣୀ ପିଲା ତ ଅଛନ୍ତି କିଛି, ସେମାନଙ୍କୁ ସ୍କୁଲରେ ବି କରିବେ ତ?
9 ପ୍ଲସ୍ କି 10?
9+10 ସାଙ୍ଗରେ ଆମର କ୍ଲାସ୍ ସାଙ୍ଗରେ କିଛି ନାହିଁ। ଆମର ହେଉଛି ବୟସ ହେଉଛି, ଯେଉଁମାନଙ୍କୁ 15 ବର୍ଷ ହେଇଥିବ ସେମାନଙ୍କର ଡେଟ୍ ଅଫ୍ ବାର୍ଥ ଦେଖିକିରି ସେମାନଙ୍କର।
ଦଶମ ଶ୍ରେଣୀ କ୍ଲାସରେ ପଢୁଥିବେ ସେମାନେ, ସ୍କୁଲରେ ତ କରିବେ ଆପଣ ନିଶ୍ଚିତ ଭାବେ ସେ।
ହଁ, ସ୍କୁଲ ହଉ, କଲେଜ ହଉ, ଯେଉଁଠି ଆମେ ବେଶୀ କୋହର୍ଟ ପାଇଯିବୁ ସେଇଟା ଆମେ ନିଶ୍ଚୟ କ୍ୟାମ୍ପ କରି ଦେଇଦେବୁ। ଆମକୁ ସୁବିଧା ହେବ ସେଇଟା ଆହୁରି।
ପିଲାମାନଙ୍କୁ ଦେବା ପାଇଁ ଯେତେ ଶୀଘ୍ର ସମ୍ଭବ ଆମେ ଦେଇପାରିବୁ।
ସାର୍, ଆଉ ଗୋଟେ କଥା ଯେ ଯେହେତୁ 15 ବର୍ଷ ଛୁଆମାନଙ୍କୁ ଦେବେ, ତାଙ୍କ ପାଇଁ ଅଭିଭାବକମାନେ ଆସିବା ନିହାତି ଦରକାର ହେବ, କାରଣ ସେମାନେ ତ ସବୁ ପ୍ରକ୍ରିୟା ଜାଣିପାରିବେନି, ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ସିଷ୍ଟମ୍ ଅଛି ଆପଣଙ୍କର, ସେ ଅନୁସାରେ ଅଭିଭାବକ ତ ଆସିବାକୁ ପଡ଼ିବ, କାରଣ ଗାର୍ଡ଼ିଆନ୍ ନ ଆସିଲେ ତାଙ୍କୁ କେମିତି ଦେବେ ତାଙ୍କୁ?
ଶୁଣନ୍ତୁ, ଯଦି ଆମେ ସ୍କୁଲରେ ଧରନ୍ତୁ ଦେବୁ କିମ୍ବା କଲେଜରେ ଦେବୁ, ତ ଶିକ୍ଷକ ନିଶ୍ଚୟ ଥିବେ ଏବଂ ଯଦି କୌଣସି ଜାଗାରେ କ୍ୟାମ୍ପ କରିକି ଦିଆଯିବ, ଆମର CVC କରିକି ଦିଆଯିବ, ସେଇଟା ପ୍ୟାରେଣ୍ଟସ୍ ଆସିବେ ନିଶ୍ଚୟ।
ସାର୍, ଆପଣ ଦେଖନ୍ତୁ ଫାଷ୍ଟ